ଆଜି ହେଉଛି 4 ଜାନୁଆରୀ 2024। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଜାନୁଆରୀ 4 ତାରିଖକୁ ବିଶ୍ୱ ବ୍ରେଲି ଦିବସ ଭାବରେ ପାଳନ କରାଯାଏ। ବ୍ରେଲି ଲିପିର ସ୍ରଷ୍ଟା ଲୁଇ ବ୍ରେଲିଙ୍କ ଜନ୍ମଦିନକୁ ବିଶ୍ୱ ବ୍ରେଲି ଦିବସ ଭାବରେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। 1829ରେ ସେ ପ୍ରଥମ ବ୍ରେଲି ପୁସ୍ତକ ଛାପିଥିଲେ। ବ୍ରେଲି ମାଧ୍ୟମରେ ଦୃଷ୍ଟିହୀନମାନେ ଯେକୌଣସି ଭାଷା ପଢ଼ିପାରନ୍ତି। ଆକାର ଦୃଷ୍ଟିରୁ ସାଧାରଣ ଲିପି ତୁଳନାରେ ବ୍ରେଲି ଲିପି ଅନନ୍ୟ 10 ଗୁଣ ବଡ଼। ଏହି ଲିପି ବ୍ରେଲି ମେସିନରେ ପ୍ରସ୍ତୁତ କରାଯାଏ। ଦୃଷ୍ଟିହୀନ ତଥା ଦୃଷ୍ଟିହୀନ ଲୋକଙ୍କ ପାଇଁ ଯୋଗାଯୋଗର ମାଧ୍ୟମ ଭାବରେ ବ୍ରେଲିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦୃଷ୍ଟିହୀନଙ୍କ ପଢ଼ିବା ଓ ଲେଖିବା ପାଇଁ ବ୍ରେଲି ଲିପିର ବ୍ୟବହାର କରାଯାଏ। ବର୍ମା, ଯାହା ଏବେ ମିଆଁମାର ଭାବରେ ପରିଚିତ, 1948 ଜାନୁଆରୀ 4 ତାରିଖରେ 60 ବର୍ଷର ଉପନିବେଶ ଶାସନକୁ ସମାପ୍ତ କଲା, ଯାହା ଆନୁଷ୍ଠାନିକ ଭାବରେ ବ୍ରିଟେନରୁ ସ୍ୱାଧୀନତା ଘୋଷଣା କଲା। 1762 ଜାନୁଆରୀ 4 ତାରିଖରେ ଇଂଲଣ୍ଡ ସ୍ପେନ୍ ଏବଂ ନ୍ୟାପୋଲି ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ପରେ ସ୍ପେନ୍ ଯୁଦ୍ଧ ଆରମ୍ଭ କଲା। ବ୍ରିଟେନ ଏବଂ ସ୍ପେନ୍ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପରେ ପରିଣତ ହୋଇଥିଲା। ଏହା ଫେବୃଆରୀ 1763 ପର୍ଯ୍ୟନ୍ତ ଚାଲିଥିଲା ବେଳେ ପ୍ୟାରିସ୍ ଚୁକ୍ତି ଏହା ଉପରେ ବିରାମ ଲଗାଇଲା। 1931 ଜାନୁଆରୀ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ନିରୂପା ରାୟ। ସେ ଜଣେ ଭାରତୀୟ ଅଭିନେତ୍ରୀ, ଯେ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଅଭିନୟରେ ଦୁଃଖ ଚିତ୍ରଣ ପାଇଁ ସେ ବହୁତ ଜଣାଶୁଣା ଥିଲେ। ହିନ୍ଦୀ ଚଳଚ୍ଚିତ୍ରରେ ତାଙ୍କୁ ଦୁଃଖର ରାଣୀ ମଧ୍ୟ କୁହାଯାଉଥିଲା। ସେ ପ୍ରଥମେ ପୌରାଣିକ ଫିଲ୍ମରେ ଦେବୀ ଭୂମିକାରେ ଅଭିନୟ କରିଥିଲେ। 250ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଥିବା ବେଳେ ପ୍ରାୟ ମା ଭୂମିକାରେ ହିଁ ଅଭିନୟ କରିଥିଲେ। 1925 ଜାନୁଆରୀ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗୋପାଳ ଦାସ ସକ୍ସେନା। ସେ ଜଣେ ଭାରତୀୟ କବି ତଥା ହିନ୍ଦୀ ସାହିତ୍ୟର ଲେଖକ ଥିଲେ। ସେ ଅନେକ ହିନ୍ଦୀ ଚଳଚ୍ଚିତ୍ର ପାଇଁ ଗୀତ ଲେଖିଥିଲେ ଏବଂ ଉଭୟ ହିନ୍ଦୀ ଓ ଉର୍ଦ୍ଦୁରେ ପାରଙ୍ଗମ ଥିଲେ। ଚଳଚ୍ଚିତ୍ର ଗୀତିକାର ଭାବରେ ତାଙ୍କର କ୍ୟାରିୟର ସମାପ୍ତ ହୋଇଥିଲା ଏବଂ ପରେ ତାଙ୍କୁ 1991ରେ ପଦ୍ମଶ୍ରୀ ଏବଂ 2007ରେ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। 1931 ଜାନୁଆରୀ 4 ତାରିଖରେ ମୃତ୍ୟୁବରଣ କରିଥିଲେ ମହମ୍ମଦ ଅଲି ଜୌହର। ସେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ପ୍ରତିଷ୍ଠାତା ସଦସ୍ୟ, ଭାରତୀୟ ଜାତୀୟ କଂଗ୍ରେସର ବିଶିଷ୍ଟ ସଦସ୍ୟ, ସାମ୍ବାଦିକ ତଥା କବି, ଖିଲାଫତି ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ। 1923 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସ ଦଳର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।